ଦୁର୍ଗାଙ୍କ ଅବତାର। ତେଣୁ ସେମାନଙ୍କୁ ସମ୍ମାନ ଦେବା ଅର୍ଥ ଆମ୍ଭେ ମା ଦୁର୍ଗାଙ୍କୁ ସମ୍ମାନ ଦେବା ସହ ସମାନ। ଢ଼େଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଜି ବିକାଶ ଫାଉଣ୍ଡେସନ ପକ୍ଷରୁ ନବରାତ୍ରରେ ଜନ୍ମଗ୍ରହଣ କରିଥିବା ସମସ୍ତ କନ୍ୟା ସନ୍ତାନଙ୍କ ମାମାନଙ୍କୁ କିଟ୍ ପ୍ରଦାନ କରାଯାଇଛି। ବିକାଶ ଫାଉଣ୍ଡେସନର ଅଧ୍ୟକ୍ଷା ମୃଦଳା ଠାକୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ସେଠାରେ ଜନ୍ମଗ୍ରହଣ କରିଥିବା ସମସ୍ତ କନ୍ୟା ରତ୍ନମାନଙ୍କୁ ସମ୍ବର୍ଦ୍ଧନା କରି ଏହା କହିଥିଲେ। ଭାରତ ସରକାରଙ୍କ ସୁକନ୍ୟା ଯୋଜନା ଅଧୀନରେ ସମସ୍ତେ ପଞ୍ଜୀକରଣ କରାଇବା ନିମନ୍ତେ ମାମାନଙ୍କୁ ସେ କହିଥିଲେ। କନ୍ୟା ଶିକ୍ଷିତ ହେଲେ ସମ୍ପୂର୍ଣ୍ଣ ସମାଜ ଶିକ୍ଷିତ ହୋଇପାରିବ, ଦେଶ ସମାଜ ଆଗକୁ ଯାଇପାରିବ।
ଯେ ୟତ୍ର ନାର୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମନ୍ତି ଦେବତା। ଆମ ଦେଶରେ ନାରୀମାନଙ୍କୁ ଦେବୀ ସ୍ୱରୂପ ମାନାଯାଉଛି। ସେଇଟା ହିଁ ବିଚାରଧାରାକୁ ନେଇକି ଆଜି ଏଠି ଯେତିକି କନ୍ୟାରତ୍ନ ଜନ୍ମ ହେଇଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କଲେ। ଶାରଦୀୟ ନବରାତ୍ରରେ ମା ଦୁର୍ଗା ସ୍ୱରୂପ ସେ କନ୍ୟାରତ୍ନକୁ, ତାଙ୍କ ମାଆମାନଙ୍କୁ ମୋର ଶ୍ରଦ୍ଧା, ମୋର ସମ୍ମାନ, ମୋର ସମର୍ପଣ ଆଜି ଏଠି ଜଣାଇଲି। ବିଷୟଟା ତାଙ୍କୁ ଆମେ କ'ଣ ଦେଲେ ସେଇଟା ନୁହେଁ, ସେମାନଙ୍କୁ ସଚେତନ ହେବା ଦରକାର ଯେ ଆମେ ଏଠି ସମାଜରେ ଯଦି ଆମେ ଜଣେ ଝିଅକୁ, ଜଣେ ନାରୀ ଯଦି ତା ଛୁଆକୁ, ସେ ଯେଉଁ ଝିଅକୁ ଯଦି ଶିକ୍ଷିତ କରିବ, ତାକୁ ସଂସ୍କାରିତ କରିବ, ତାକୁ ସୁସଂସ୍କାର ଦେବ ଆଉ ତାକୁ ସ୍ୱସ୍ଥ ରଖିବ, ତାକୁ ସଶକ୍ତ ବନେଇବ, ଆମ ସମାଜରେ କେହି ବି ଆଉ ସେ ପରିବାରକୁ, ଯେଉଁ ପରିବାରକୁ ସେ ଝିଅ ଯିବ, ସେ ପରିବାରକୁ କେହି ବି କିଛି ବି କ୍ଷତି ଆଉ ହିଲେଇ ପାରିବ ନାହିଁ।
ଆଗ ଗୋଟେ ଝିଅ ହେଇଥିଲା, ଏବେ ଗୋଟେ ଝିଅ ହେଇଛି। ଝିଅ ନାଁରେ ସୁକନ୍ୟା କରିବା ପାଇଁ କହିଛନ୍ତି। ଆଗକୁ ଭଲ ପାଠ ପଢ଼େଇବୁ। ହଁ, କିଟ୍ ବି ଦେଲେ।
ମୋ ଝିଅ ବି ହେଇଛି ଫାଷ୍ଟ କି ମୋତେ ବହୁତ ଭଲ ଲାଗୁଛି। ଆଉ ମୁଁ ବି ଝିଅ ଚାହୁଁଥିଲି, ଝିଅ ବି ମୋର ହେଲା। ଏଇ ଦୁର୍ଗା ପୂଜାରେ ଝିଅ ହେଇଛି ବି ମୋତେ ବହୁତ ଭଲ ଲାଗୁଛି। ହଁ, ବହୁତ ଭଲ ପ୍ରୋଗ୍ରାମ ଦେଲେ, ବହୁତ ଭଲ ବି କହିଲେ ସେ ଝିଅଙ୍କୁ ନେଇକିନା, ଆଉ ବହୁତ ଭଲ ବି ଲାଗୁଛି।
ଏହାପରେ ମୃଦଳା ପୁରୁଣା ଜିଲ୍ଲା ପରିଷଦ ହଲରେ ପହଞ୍ଚି ସେଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ନବରାତ୍ରିରେ ଜନ୍ମଗ୍ରହଣ କରିଥିବା ସମସ୍ତ କନ୍ୟା ସନ୍ତାନଙ୍କ ପିତାମାତାଙ୍କୁ ସମ୍ମାନିତ କରିଥିଲେ। ସେମାନଙ୍କୁ ବେବି କିଟ୍ ପ୍ରଦାନ କରିଥିଲେ। ଏନେଇ ମାମାନେ ଖୁସି ବ୍ୟକ୍ତ କରିବା ସହ ବିକାଶ ଫାଉଣ୍ଡେସନକୁ ଧନ୍ୟବାଦ ଜଣାଇଛନ୍ତି।
ବହୁତ ଖୁସି ଅଛି। ନବରାତ୍ରି ହେଇଛି, ବହୁତ ଖୁସି ଅଛି। ମ୍ୟାଡ଼ାମ୍ ଯାହା କହିଲେ ସବୁ କଥା ମନକୁ ପାଇଲା, ସେଇ ଅନୁସାରେ ଛୁଆଙ୍କୁ ଆଗେଇ ନେବାକୁ ଚେଷ୍ଟା କରିବୁ।
କନ୍ୟା କେତେ ଉପରକୁ ଯାଉଛନ୍ତି ଆଜିର ସମାଜରେ ଆପଣ ଜାଣିଛନ୍ତି। ତେଣୁ ଏସବୁ ଦୃଷ୍ଟିରୁ ଯେଉଁ ବିକାଶ ଫାଉଣ୍ଡେସନର ଆମର ଅଧ୍ୟକ୍ଷା ମୃଦୁଳା ଠାକୁର ପ୍ରଧାନ ଯେଉଁ ବ୍ୟବସ୍ଥା କରିଛନ୍ତି, ଯେଉଁଭଳି ଏଭଳି ଏକ କାର୍ଯ୍ୟକ୍ରମ କରୁଛି, ତାଙ୍କୁ ନିଶ୍ଚିନ୍ତ ଭାବରେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ଏହି କାର୍ଯ୍ୟକ୍ରମରେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ, ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର, ବିଜେପି ଜିଲ୍ଲା ସଭାପତି, ସିଡିଏମ୍ଓଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ଯୋଗ ଦେଇଥିଲେ। ଢେଙ୍କାନାଳରୁ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।